ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ସୁପର ଫାଇଟ୍। ଦୁବାଇରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମୁକାବିଲା। ବ୍ୟାଟିଂ କରୁଛି କଙ୍ଗାରୁ ଦଳ। ବରୁଣ ଚକ୍ରବର୍ତ୍ତୀଙ୍କ ଘାତକ ବୋଲିଂ ଆଗରେ ତିଷ୍ଠି ପାରିଲେନି ଟ୍ରାଭିସ୍ ହେଡ୍। ଭାରତୀୟ ଦଳରେ କରାଯାଇନି କୌଣସି ପରିବର୍ତ୍ତନ। ଘର ଭିତରୁ ସକାଳ ଓ ସଞ୍ଜବେଳେ ଗାୟବ ହେଉଛି ଅଚାନକ ଟଙ୍କା। ଗାଁ ଲୋକେ ଭୟଭୀତ। ନିମାପଡ଼ା ବ୍ଲକ ଦେଉଳିଆ ଠେଙ୍ଗ ଗାଁରୁ ଅଭିଯୋଗ। ଟଙ୍କା ଓ ସୁନାକୁ ନେଇ ବନ୍ଧୁବାନ୍ଧବଙ୍କ ଘରେ ରଖୁଛନ୍ତି। କୁଆଡ଼େ ଯାଉଛି ଟଙ୍କା ଜାଣିପାରୁନଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ। ମାର୍ଚ୍ଚ 5ରେ ନୁହେଁ, ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ରାଜନୀତି ଜୋର। ଓଡ଼ିଶାବାସୀଙ୍କ ପ୍ରତି ବଡ଼ ଅପମାନ, ଦରକାର ପଡ଼ିଲେ ରାଜରାସ୍ତାକୁ ଯିବୁ ବୋଲି କହିଲା ବିଜେଡି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରିବର୍ତ୍ତନ ନ ହେବା ଯାଏଁ ବିଜେଡି ଚୁପ୍ ରହିବନି। ଏବଂ ଭୁବନେଶ୍ୱର ସାମନ୍ତରାପୁରରେ ଏଟିଏମ୍ ଲୁଟ୍ ଘଟଣାରେ ଦୁଇ ମାଷ୍ଟର ମାଇଣ୍ଡ ଗିରଫ। ରାଜ୍ୟ ବାହାରୁ ରାଜୁ ଓ ରୁସ୍ତମକୁ ଗିରଫ କଲା ପୋଲିସ। 38,000 ଟଙ୍କା ଓ ମୋବାଇଲ ଜବତ। ଜାନୁଆରୀ 24ରେ ଏଟିଏମ୍ ମେସିନ୍କୁ ତାଡ଼ି ଟଙ୍କା ଲୁଟିଥିଲେ ଦୁର୍ବୃତ୍ତ।